କୋଉଠି?
ଏଇଠି ସେଇଠି।
ଶଳା କଣ ହୋଇଛି? କଣ ଲାଗେ? ହଁ।
ଆମର ଏଇ ଆଗ ଗୋଟେ କଣ କୁଚା ବାସ୍ନା ଗୋଟେ ଆସୁଛି।
ଶଳା ଏଇନା କେମିତି? ଆଉ ଠାକୁରଙ୍କୁ ସେ। ହଁ।
କଣ ଏଇଠି ଗୋଟେ ମୟୂରୀ ମରି ପଡିଛି।
କାଇଁ?
ଏଇଠି।
ନାଇଁ, କଣ କହିବୁ ଜାଣିଲୁ, କାଲି ଏ ଜଙ୍ଗଲରୁ ଗୋଟେ ଚଢେଇ ଆସିଥିଲା।
କାଲି ଜଙ୍ଗଲ ଗୋଟେ ଛୁରିଆ ପିଲା ହେଇଥିଲା।
ଚଢେୟା ଶବର ପିଲା।
କଣ ହେଲା?
ସିଏ ମୟୂରକି ମାରିଛି ଯେମିତି, କୋଉଠି ଗୋଟେ ନାଗ ଥିଲା, ତାକୁ ଚୋଟ ମାରିଛି, ସେ ମରିଯାଇଛି।
ଭଲ ହେଇଛି। ବୁଝିଲ ସାହୁ ସାଆନ୍ତେ?
ହଁ।
ଆମେ ତ ସେଇ ସୁଯୋଗ ଖୋଜୁଥିଲୁ ଆଉ।
ହଁ।
ବୁଝିଲ ସାହୁ ସାଆନ୍ତେ?
ହଁ।
ଏଇ ମୟୂରୀ ପଡି ମରିଛି କାହାକୁ କହିବନି। କାନ୍ଥ ବାଡ଼ର ବି କାନ ଅଛି। ମୁଁ ଯାହା କହୁଛି ଶୁଣ।
କଣ?
କଣ 4-5 ହଜାର ମୋ ପକେଟରେ ପକେଇ ଦିଅ।
ପଇସା ଲାଞ୍ଚ ମାଗୁଛୁ?
ଆଉ ମାଗିବିନି।
ଏସପି କହିବି।
କିଛି କରିପାରିବିନି।
ଏସପି କହିବି।
କିଛି ହବନି।
କଲେକ୍ଟରକୁ ଜଣେଇବି।
ଡାକିବି।
କାହାକୁ?
ମୋ ମଧୁକୁ।
ମଧୁ?
ଆଉ ସମୁଦ୍ରଠୁ ସିଏ ବଡ।
ମାନେ? ଓ, ବଡ ଅଫିସର।
ହଁ, ମୁଁ ତାକୁ ତା ଘଇତା ହେଇକି ତାକୁ ସାଲୁଟ ମାରୁଛି।
ହଁ, ହେଲେ ମୁଁ ପଇସା ଦେଇପାରିବି?
ସାରା ରାତି ପଟି ପକେଇ ଏଇ ବାରମାରେ ରଖିବୁ।
ହେଲେ ପଇସା ଦେଇପାରିବି?
ଡାକିଲି।
କାହାକୁ?
ଆଲୋ ଏ କୁଶ ବୋଉ।
ଏ ଜଳପିଲା।
ବୁଝିଲ ସାଇ ସାନ୍ତେ, ଆମ କଥା କହିଲାକୁ ଶୁଣିଲନି। ଏବେ ଅଖା ଧୁଉଥିବ, ଗୁଣ ଗାଉଥିବ। କେମିତି ହଟନଟ କରିବେ ଦେଖ।
ତ ମାଇକିନା ଅଛି?
ସମ୍ଭାଳି ପାରିବନି। ମୋ ମାଇକିନା, ମୋ ଶାଳୀ, ମୋ ପୁଅ ଆଉଛନ୍ତି।
ହଉ, ଠିକ ଅଛି।
ବୁଝିଲ ସାଇ ସାନ୍ତେ, କଣ ଟିକେ କହିଲେ ମତେ କହିବ।
ହଉ, ଠିକ ଅଛି, ହଉ।
ଏକ ବିଶେଷ ଘୋଷଣା, ଏକ ବିଶେଷ ଘୋଷଣା, ମାଲୁରୁ ମନୁ ବେହେରା।
ହଁ, ଏ ମଉସା।
କଣ ହେଲା ଝିଅ?
ଆମ ସିପାହୀ ଦେଖିଛ କି?
ମୁଁ ମଉସା?
ହଁ, କଣ କ୍ଷତି ହେଲା କି?
ଛୋଟ ପିଲାଟା ମତେ ମଉସା କହୁଛ।
ଆଉ କଣ ଗୋଟେ ସାହସ ଆଣିଦେଲେ କି ନା?
ହଉ ହେଲା, ମଉସା ତ ହବାକୁ ଅଛି, ଯୋଗ୍ୟ, କଣ କରିବା ଆଉ?
ଆମ ସିପାହୀ ଦେଖିଛୁ କି?
ଆରେ ସିପାହୀ ପୁଣି କିଏ?
ବାନା ସିପାହୀ ବା।
ଓହୋ, ଏ ରମ୍ଭାର ବାନା ସିପାହୀ?
ହଁ।
ହଲେ ଝିଅ, ଘୋଡ଼ା ପକୋଡ଼ା ସେଇଟା।
ହଁ, ବୁଢା ମଜୁରାରେ କଣ ହେଲା, ଭଲ ଭାଇ ବାବା ହେଇଛି।
ବାহ ବାହ।
ଭଲ ପାଇକି ବାହା ହେଇଛି। ସେ ପଟେଇଦବ, ପଟେଇଦବ, ଜାଣିଛୁ ସେ ପଟେଇଦବ।
ତା ନମ୍ବରରେ ପଡିଯାଇଛି ପରା।
ହଁ, ଏ ଦେଖେ ଦେଖେ, ସେ ମଡ କୁଣ୍ଡେଇ ହଉଛି, କୁଣ୍ଡେଇ ରାମ୍ପି ହଉଛି। ଆରେ କଣ ହେଲା? ହଁ ହଁ, ବିଲେଇ, ବିଲେଇ କେ? ଆରେ ବିଲେଇ ନାହିଁ, ଆରେ ବିଲେଇ ନାହିଁ ତ ମାଇକିନା। ହଁ ହଁ ହଁ
ଆଇଛି।
ହଁ।
କଣ କହୁଥିଲେ?
କହୁଥିଲା, କହିଲା ସାହୁ ସାହୁ ଡାକି ଡାକି। ମୁଁ କହିଲି ସେ ତ ସ୍ୱାମୀ। ମୁଁ କହିଲି କାହା?
ସିଏ ବୁଝିପାରିନି।
କହିଲା ବାନା ବାନା ସିପାହୀ।
ମୋ ନାଁ ଧରିଲା।
ହଁ, କହିଲା ବାନା ସିପାହୀ।
ଆରେ ମାଇକିନା ମୋ ନାଁ ଧରିଲା। ଆଜି ଦେଖିଲେ ଚୁବେଇ ଦେବି। ଏଇଟା ହଉଛି ଲାଷ୍ଟ, ତିନି ଚାରିଟା ଦାନ୍ତ ଏକାଥରେ ବସେଇ ଦିବି।
ଆଚ୍ଛା ଆଚ୍ଛା।
ହଉ ହଉ।
ଦେଖ ଦେଖ।
ଆଲେ ଏ ମଧୁ।
କାହା ମୋ ପାଇଁ?
ଶାଳୀ ପାଇଁ।
ଆରେ ପୁଅ, ତୋ ଶାଳୀ ତ ଧରିକି ବାଟ କଲା ବେଳେ ଆଉ ମତେ କଣ କଣ ଚାପୁଡ଼ି ଯାଉଛି ରେ?
ଏ କୁଆଡେ ଗଲା ଲୋ? ମୋ ଶାଳୀ ମତେ ଦେଇଛି।
ଗୋଲାପ।
I love you, I love you.
ଏଇ, ଘର
ମୋ ଶାଳୀ କହିଲା ମତେ। କହିଲେ କୁଶବ।
କଣ ହେଲା?
ହେଲେ ଏ କୁଶବ।
କଣ ହେଲା?
କହିଲ ମୁଁ 7-8 ଥର ଫୋନ କଲି ଯେ ମୋ ମୋବାଇଲ ଆଉ ରିସିଭ କଲୁନି।
କଣ ହେଲା?
ବ୍ଲାକ୍ ଲିଷ୍ଟରେ ପକେଇଦେଲୁ।
ପକେଇଦେଲିନି।
ତୋର ଏତେ ପାୱାର?
ଆଉ ପାୱାର ନାହିଁ।
କହିଲ ମୋ ଡିମାଣ୍ଡ ଟଙ୍କାଟା ଆଣିଲୁ ନା ନାଇଁ ଲୋ?
କଣ ଖାଲି ଡିମାଣ୍ଡ ଟଙ୍କା ଡିମାଣ୍ଡ ଟଙ୍କା ହଉଛୁ?
ଆଉ କଣ ମୁଁ ବିନା
ଗରିବ ଲୋକ ଡିମାଣ୍ଡ ଟଙ୍କା ଦେଇପାର।
ଗରିବ ଲୋକ?
ହଁ।
ଏ କେତେ ମାସ ଗର୍ଭବାସ ହେଇଛି ଲୋ?
ଏଁ?
କହୁଛି ଗରିବ ଲୋକ, ବୁଝିଲ ସାଇସା ପିସା।
ହଁ।
ମୋ ମାଇକିନା କଣ ଡାକିଲା?
ସାର ମଉସା ତୋର।
ପିସା ଆଉ ସମ୍ମାନ ଆଉ। କଣ କହିବି ମୋ ମାଇକିନା କଥା?
କାଇଁ କଣ?
ଦାଣ୍ଡ ସଂସାରରୁ 4-5 ଲକ୍ଷ ଟଙ୍କା ଡିମାଣ୍ଡ ଚାଲିଛି।
5 ଲକ୍ଷ।
ତମେ ବିବାହ ହେଲେ 4-5 ଲକ୍ଷ ଟଙ୍କା ନବନି? ମୁଁ କହିଲି ଯା 50-60 ହଜାର ଦେଇଦେ, ମୁଁ ଚଳେଇଦେବି।
ମୋର ଆଉ 2 ବର୍ଷ।
ଏ ମଉସା, ଆଉ ଲକ୍ଷ ଟଙ୍କା କଣ ଆଣିନି କି?
ସେତିକି।
ଲକ୍ଷ ଟଙ୍କା ଧାର କରି ଆଣିଛି।
ଲକ୍ଷେ ଟଙ୍କା?
ହଁ।
କହିଲୁ ସତ କହ, ମୋ ଡିମାଣ୍ଡ ଟଙ୍କା ଦବୁ ନା ନାହିଁ?
ଆଉ ଦେଇପାରିବି।
ଦବୁନୁ?
ନାଇଁ।
କହିଲୁ ତୁ କଣ ନା ଭିତିରି ଭିତିରି ଖେଳିଲୁଣୁ?
ହଁ।
ବୁଝିଲ ସାହୁ ସାନ୍ତେ?
ହଁ।
ମୁଁ ଆକୁ ବିବାହ ହେଲି ଯେ ଆଜିକୁ 21 ଦିନ ହେଲା।
ହଁ, 21।
ତା ଦେକୁକୁ ସୂତା ଖଣ୍ଡେ ଦେଇନଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଶାଳୀ ମାଇକିନା କେବଳ ମଙ୍ଗଳସୂତ୍ର ଝୁଲିଛି ଦେଖ।
ହେଲା, ତା ଘର ପାଇଁ ଦେଇଥିବ, କଣ ହେଲା ହେଲା?
ବୁଝିଲ ସାହୁ ସାନ୍ତେ?
ହଁ।
ତମେ ଯୋଉ ବିବାହ ହେଇଦେଲ, ହେଲେ ତମ ଭାଇ ଦେଇଦେଲ ନା ତମେ ଭାଇ ଦେବ?
ଭାଇ ଦବ।
ବଢିଆ ବଢିଆ ମଙ୍ଗଳସୂତ୍ର।
ମୁଁ ଯାହାର ହାତ ଧରି ମୁଁ ତାକୁ ହିଁ ମଙ୍ଗଳସୂତ୍ର ଦେବି।
ହଁ, ମୁଁ ତାର ହାତ ଧରିଥିଲି, ମୁଁ ସିନା ପିନ୍ଧେଇଥାନ୍ତି। ହଏ, ମୁଁ ତ ମୋରା ଜଗି ଜଗି ବ୍ୟସ୍ତରେ, ଆଜି ନହେଲେ କାଲି ପିନ୍ଧେଇଥାନ୍ତି। ହଇଲ ତୁ କାହାର ପିନ୍ଧିକି ମତେ
ସେ
ଏଇଠି ଶୁଣ ଶୁଣ, ପଇସା ଦେଇପାରିନି, ମୋ ସାନ ଭଉଣୀ ରଖିଦିଅ।
ବୁଝିଲ ସାହୁ ସାନ୍ତେ, ଆଜିକି 21 ଦିନ ହେଲା ମୋ ଦୁଆରେ ବେଳଗୁଡୁ ଗୋଟେ ଅଟୋ ନାଗୁଛି।
ଗୋଟେ କାଳିଆ।
ହଁ, ଗେଡାଟା କଣ ଗୁରୁ?
ଏ ମା, ଆଲୋ। ଗୋଡ଼ ଧରୁଛୁ ମାଇକିନା, ପୁରା ପୋଲିସ ଇନ୍ସପେକ୍ଟର।
ତା ଗୋଡ଼ ଧରୁଛି।
ଆଉ କଣ?
ହେଲେ ଏ କୁଶବୁ, ହେଲେ ଏତେ ବଡ ଯାତ୍ରା ଗହଳିରେ ପାଆନ୍ତୁଲା ତାର ଖୁସି।
ହେଲେ ଝିଅ, ତୋ ସ୍ୱାମୀ ତୋର ଗୋଡ଼ ଧରଲା ନା ପାଉଁଜି?
ହଁ ମଉସା, ମୋ ସ୍ୱାମୀ ମୋର ଗୋଡ଼ ଧରି କହୁଛି, ଆଉ ଜମାଲ ବାଡ଼ିରେ ଘରକୁ ପଳେଇ ଆଇଲି କହୁଛି।
ଏଇଠି ଆଉ ଥରେ
ସାକିକି ଯିବା।
ଫଟେଇ ଦେବି। ହଁ, ଫଟେଇ ଦେବି ଲୋ।
ଆଉ ଶୁଣ। ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଥାଏ, ଯାହା ତୋ ସ୍ତ୍ରୀ ରାତି କଣ ଆଣିଛୁ ଖାଇକି ପଳେଇଲା।
ଆରେ ଏ କୁଶବ।
କଣ ହେଲା ବା?
ଯାହାଟା ହେଲା ତ ହେଲା, କଣ ଆଣିଛୁ ଖାଇବାକୁ?
ଖାଇବା ପତ୍ର ସବୁ ଧରିକି ଆସିଛି।
ହେଲେ କଣ କଣ ଆଇଟମ?
କଣ କଣ? ପାମ୍ପଡ଼ା ଶୁଖୁଆ ଭଜା।
ଓ।
ଖଇଙ୍ଗା ଶୁଖୁଆ ବେସର।
ଆଉ ତୁ କଣ ନା କଣ ନା, ଏତିକି ମୋର ପେଟ ପୁରିଗଲା।
ତାବଲା ଶୁଖୁଆ ଭଜା। ଛେଚା ପିଆଜ।
ଏ ହେ।
କଞ୍ଚା ଲଙ୍କା ଯୋଡ଼େ।
ଆହା, ତା ମା ମରୁଛି ନା, ମୁଁ ଘଣ୍ଟାଟେ ପାଇଁ ମରିଯାଆନ୍ତି କି? ଆଲୋ ଏ ସାଇ ମାଗିନା।
କଣ ହେଲା ବା?
ଏ ତୁ କଣ ଆଣିଥିଲ?
ମୁଁ ପାମ୍ପଡ଼ ଆଣିଛି, ସାଲାଡ ଆଣିଛି, ଆଉ ପନିର ଆଉ ରାଇତା।
ନା ତ ବହୁତ ଅଉ ରାଇତା ମୁଁ ଖାଉଛି ରେ।
ଏ କଣ ରେ?
ମତେ ବି ଅଉ ରାଇତା କହିବୁ।
ହଉ।
ଭାଗ୍ୟକୁ ଆଜି ଠେଙ୍ଗାଣା ମିଳିଲାନି, ନହେଲେ ଏକାଥରେ ଶେଷ କରିଦେବି।
ଏ କଣ ରେ?
କଣ ମୋ ମାଇକିନା କହୁଛି ଏଇଟା ମୁତିରି ଯନ୍ତ୍ରଟି।
ଆଉ ମୁତିଆରି।
ହସିବେ।
ହଁ।
ମୁଁ ଫୋପାଡ଼ି ଦଉଛି, ହଁ।
ନାଇଁ ନାଇଁ, କଷ୍ଟ।
ତୋ ସ୍ୱାମୀଟାକୁ ମାରିଦେଲେ କିଲୋ?
ନାଇଁ ମଉସା, ମୋ ସ୍ୱାମୀ ବଞ୍ଚି ହଁ, ପାଟିରେ ଗୋଟେ କଦଳୀଟେ ପୁରେଇ ଦେଇଛି।
ବଞ୍ଚିଛି? ଏ ହେ ହେ।
ଓଡ଼ିଶୀ ନୃତ୍ୟ କରିକି।
ଓଇଲ କୁଶ ବୋଉ।
କଣ ହେଲା?
କଣ ଗୁଣ୍ଡାଳିଆକୁ ମତେ ଖୁଆଇବି ଆଉ କଣ ଟୁଙ୍ଗୁରୁ ଭଇଟା ପାଖରୁ ଲାଗୁଛ?
ହଁ, କଣ ହେଲା କି?
ଛାଡ଼ିବିନି ଆଜି, ତୁରାଣି ଟିକେ ପିଲାକୁ ଦେବିନି ଲୋ।
ନ ଦିଅ।
କଣ ହେଲା ରେ? ଆରେ କଣ ହେଲା?
ବୁଝିଲ ସାହୁ?
ହଁ।
କଣ କହିବି ମୋ ମାଇକିନାର କଥା?
କାଇଁ, କଣ ହେଲା?
କଣ ଏଇ ସାଇ ମାଇକିନା କଣ ମିଶେଇକି ଆଣିଥିଲା?
ହଁ।
ମୁଁ 3-4 ଘଣ୍ଟା ଖାଇକି ମୋର ପେଟଟା ମୁଡି ହେଇକି।
ସିଏ ମତେ ପ୍ରଥମରୁ କହୁଥିଲା, ସାହୁ ସାର୍ ମଦକୁ ପାରିବେନି, ମୂଷା ମରା ଔଷଧ ଦେଇଦେଇଛି ଆଉ।
ମୂଷା ଔଷଧ?
ହଁ।
ମୁଁ ବାନ୍ତି କରିଦି, ସବୁ ଯାକ ବାହାରି ପଡିବ।
ବାନ୍ତି କଲ ଦେଖିଆ।
ଛାଡ଼ କରି ବାନ୍ତି କରିବୁ। କଣ ରେ?
ଆଜି ଆମ ଘର କଥା କଣ ପଚାରେ ପକଉଥିଲ?
କଣ ରେ? ଆରେ ପୁଅ, ଝାଡା ବସିଲୁ, ହାତ ସେ ପାଣି ହାତ। ହଉ, ଯା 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 ଯା।